ଜୟ ଜଗନ୍ନାଥ। ମୋ ନାଁ ହେଉଛି ସନାତନ ସାହୁ ଆଉ ଆପଣମାନେ ଦେଖୁଛନ୍ତି ସାହୁ ପୁଅ ବ୍ଲଗ। ଆଉ ଆଜି ଆମର ଟିଭିଟା କ'ଣ ଖରାପ ହେଇଥିଲା, ସାଉଣ୍ଡ ଶୁଭୁନଥିଲା। ସେଥିପାଇଁ ବାପା କହିଲେ କି ତୋ ଡେଗେଟା ଟିକେ ଆଣେ, ତୋ ଡେଗେ ଲଗେଇ ଦେଖିବା ସାଉଣ୍ଡ ହେଉଛି କି ନାହିଁ। ସାଉଣ୍ଡ ଦେଖିଲା ବେଳକୁ ହେଇଗଲା। ସେଥିପାଇଁ ବାପା ରିପେୟାରିଂ ବାଲାଙ୍କୁ ଫୋନ୍ କରିଦେଇଛନ୍ତି, ସେ 4ଟା ବେଳେ ଆସିକିନା ଲଗେଇଦେବେ। ସେଥିପାଇଁ ମୁଁ ପୁରା ଭଲସେ ପୁରା ପୋଛାପୋଛି କରି ପୁରା ନୂଆ କରିଦେଇ ଥୋଇଦେଲି। ଥୋଇସାରି ଆଜି ମାର୍କେଟ ଯାଇଥିଲି। ମାର୍କେଟରୁ ଗୋଟେ କୁରକୁରି ହାର ନେଇ ଆଇଥିଲି। ଆଉ ଯେମିତି ଏଣ୍ଡୁଅ ଯେମିତି ତା ରଙ୍ଗ ବଦଳେ ମାସକୁ ମାସ, ସେମିତି ପୁରା ଯେମିତି ପାଗ ପୁରା ଚେଞ୍ଜ ହେଉଛି, କେତେ ଖରା, କେତେବେଳେ ଶୀତ, କେତେବେଳେ ମେଘ ହେଉଛି। ସେଇଥିପାଇଁ କୁରକୁରି ନେଇ ଆଇଥିଲି। କୁରକୁରି ହିଁ ବସିକିନା ଗୋଟେ ଗୋଟେ ଖାଇବି ଯେତେ ମେଘ ହବ। ଆଉ ପଳେଇ ଆଇଥିଲି। ଆଉ ଦେଖିଲା ବେଳକୁ ମାର୍କେଟ ତ ସବୁଆଡ଼େ ଦୋକାନ ବନ୍ଦ। ଏ ଦେଖିଲା ବେଳକୁ ଏଇଠି କ'ଣ ଜଳଖିଆ ଦୋକାନ ଖୋଲା ଅଛି। ଆଉ ଏ ଜଳଖିଆ ଦୋକାନ ବୋଧେ ଲାଗୁଛି ବୋଧେ ପୋଲିସକୁ ଡରିକିନା କୁଆଡ଼େ ଲୁଚି ଯାଇଛି। ଏ ତ ଏଠି ଖୋଜା ଖୋଜି କଲା ବେଳକୁ ତ ମୁଁ ତାକୁ ଟୋଟାଲି ପାଇଲିନି। ସେଇଥିପାଇଁ ଦୋକାନ ଆସିକିନା ବସିଥିଲି। କାଲି ହେଲେ ଯାହା ଟିକେ ବେପାର ଥିଲା ଦୋକାନରେ, ଆଜି ତ ବିଲକୁଲ ବି ବେପାର ନାହିଁ ତ। ଆଉ ବସିଲେ ମୁଁ ଭାବିଲି କିଛି ଲାଭ ନାହିଁ, ଘରକୁ ଆସିକିନା ସେଥିପାଇଁ ଖାଇ ଦେଇଥିଲି। ଆମ ହେଇଥିଲା ପିଠା ଆଉ ବୁଟ ଯାଇ ତରକାରୀ। ବୁଟ ଯାଇ ତରକାରୀ ତ ପୁରା ତଡ଼କା ଟାଇପ୍ର କରିଥିଲେ, ବହୁତ ହିଁ ଭଲ କରିଥିଲେ। ଆଉ ଖାଇବା ପିଇବା ମସ୍ତ ପୁରା ସରିଗଲା। ଆଉ ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ କରନ୍ତୁ ଆଉ ଏ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।